ପ୍ୟାଣ୍ଟ ସାର୍ଟ କିଛି ରହୁଛି।
ਪੀਲੇ ਰੰਗ ਦੀ ਮੈਨੂੰ ਕਹਿੰਦੀ ਏ ਚਲਾਵੇ ਸਲੋਲੀ, ਉਹ ਪਹਿਲੇ ਗੇਅਰ ਤੇ ਉਹ ਜਦੋਂ ਮੋੜਦੀ ਉਹ ਮੈਨੂੰ ਲੱਗਨੀ ਏ the one.
ହେ ସାଙ୍ଗମାନେ, back to my new vlog. ଆପଣମାନେ କେମିତି ଅଛନ୍ତି ଭାଇ? ମୁଁ ଏବେ ଆଜି ଆମର ଗାଡ଼ି ନାହିଁ ତ ମୁଁ ଏବେ ବସିଥିଲି। ଆଉ ବାକି ଆମ ଭାଇର ପ୍ୟାଣ୍ଟ ସାର୍ଟ ଆଇଛି, ଯିଆ ଅନବକ୍ସିଂ କରିବା କେମିତି ହେଇଛି। ଫ୍ଲିପକାର୍ଟରୁ ମଗେଇଥିଲି। ଭାଇ, କେତେ ପଡ଼ିଥିଲା? ଦେଖ, ଆମ ଭାଇ ଏଇଠି ବସିଛି, ଆମ ଭାଇକି ପଚାରିବା। ଭାଇ, କେତେ ପଡ଼ିଥିଲା ପ୍ୟାଣ୍ଟ ସାର୍ଟ? 710 ଟଙ୍କା। ତ ଆପଣମାନେ ଦେଖିବେ ସେଇ ପ୍ୟାଣ୍ଟ ସାର୍ଟ ଜିନ୍ସର। ତ ଆପଣମାନେ ଦେଖନ୍ତୁ, ଯଦି ଆଫୋର୍ଡ ଲାଗିବ ତ ଆପଣମାନେ କହିବେ, ମୋତେ କମେଣ୍ଟ କରିବେ, ମୁଁ ଲିଙ୍କ୍ ଦେଇଦେବି ଆପଣମାନଙ୍କୁ। ସେଇ ପ୍ୟାଣ୍ଟ ସାର୍ଟ ଆପଣ ଯାଇକି ଫ୍ଲିପକାର୍ଟରୁ ପରଚେସ୍ କରିପାରିବେ। ଦେଖନ୍ତୁ ଓ ଏ ପିଲେ, ଆରେ କ'ଣ ହଉଛି ଏଇଠି? ଏଇଠି କି ଏ ତ ମାମୁଁ ଏଇଠି କ'ଣ ନାକରେ ଖାଲି ଆଙ୍ଗୁଠି ଗେଞ୍ଜି ପକଉଛନ୍ତି। ଆଉ ଦାଦା ଏଇଠି ବସିକି କ'ଣ ଦେଖୁଛନ୍ତି? କାଇଁ ମତେ ଲାଗୁଛି ତାଙ୍କର ବ୍ରେକଅପ୍ ହେଇଯାଇଛି, ସେଇ ଯୋଗୁରୁ ସିଏ ବସିକି ଦୁଃଖ ସିନିୟର ଶୁଣୁଛନ୍ତି। ତ ବେଶୀ ଡେରି କରିବାନି, ଆସନ୍ତୁ ଆମେ ଦେଖିବା ଆମ ଭାଇର ପ୍ୟାଣ୍ଟ ସାର୍ଟଟା କେମିତି ହେଇଛି। ମୁଁ ମଗେଇଛି, ହେଲା କି, ମୁଁ ମଗେଇକି ତାକୁ ଦଉଛି ପ୍ୟାଣ୍ଟ ସାର୍ଟ, ପିନ୍ଧିବ ସିଏ।
मतलब वो अलग ही लेवल का बंदा था।
ଭାଇ, ଦାଦା, ଧନ, ଆସ ଟିକେ ମୋବାଇଲ ଧରିବ।
कोई तरीका है भीख मांगने का?
ଏବେ ଆସ ରୁମକୁ ଯିବା, ରୁମକୁ ଯାଇକି ପ୍ୟାଣ୍ଟ ସାର୍ଟ ଦେଖିବା କେମିତି ହେଇଛି। ଆସ। ଚାଲ। ଭାର ପ୍ୟାଣ୍ଟ ସାର୍ଟ କୋଉଟା ରଖିଛି ତ ଏବେ ଦେଖିବା କୋଉଟାରେ ସେ ପ୍ୟାଣ୍ଟ ସାର୍ଟ ରଖିଛି। ମୁଁ ଯୋଉ ଆଣିଲିନି କି, ସେ ନେଇକି ଲୁଚେଇ ଦେଇଛି। କୋଉଠି ଲୁଚେଇଛି ମୁଁ ଏବେ ଖୋଜିକି କାଢିବି। ଏଇଟା ନାହିଁ, ଏଇଟା ବବୁଲଦାର। ଏଇଟା କାହା ବ୍ୟାଗରେ? ଏଇଟା କାହାର? ତୋ ବ୍ୟାଗଟା? ଏଇଟା ସନ୍ତର ବ୍ୟାଗଟା। ଏଇଠି ନଥିବ ଏଇଟା ବୋଧେ। ହଁ।
अभी मजा आएगा ना भिड़ू।
ମିଚର ଦେଖ, ମାନେ ଆମେ ଦ୍ୱିପହରେ ଖାଇବାକୁ ଆଣିଥିଲୁ, ଇଏ ଅଧା ଅଧି ରଖିଦେଇଛି ଲୁଚେଇକି। ଆଉ କଣ, ନେ ତୁ ଯୋଉଟା ହବ ଖାଇଦେ, ପଛେ ଆମେ ପ୍ୟାଣ୍ଟ ସାର୍ଟ ଦେଖିବା। ନେ ତୁ ଯୋଉଟା ହବ ଖାଇଦେ। ଓହୋ, ଆମକୁ ନ ଦେଇକି ଏଠି ଲୁଚେଇ ରଖିବ, ଦେଖିଦେଲି। ହଁ, ଗୋଟେ ମିଳିଗଲା, ଆଉ ଗୋଟେ କୋଉଠି ଅଛି? କୋଉ ଭିତରେ ସେ ଲୁଚେଇ ରଖିଛି ତା ପ୍ୟାଣ୍ଟ ସାର୍ଟ, ସତେ କି ନେଇଗଲା ଭଳିଆ।
फिर से आ गए रे बाबा, तू जा रे जा।
ମୁଣ୍ଡ ତ ହିଟ୍ ହେଇଯିବ, କୁଆଡ଼େ ଗଲା ଆଉ? ଏ ଭାଇ, ଏ କୋଉଠି ରଖି? ହଁ, ତ ଫାଇନାଲି ଦେଖିବା ଯେ ପ୍ୟାଣ୍ଟ ସାର୍ଟ ମୁଁ ଭାଇ ମଗେଇଛି। ଭାଇ ତ ମଗେଇଛି, ମୁଁ ତା ପାଇଁ ମଗେଇ ଦେଇଛି। ଆଉ ଏବେ ଦେଖିବା କେମିତି କ୍ୱାଲିଟି ରହୁଛି। ତ ପ୍ୟାଣ୍ଟଟା ଆମକୁ ପଡ଼ିଥିଲା 420 rupees। ଆଉ ବାକି ସାର୍ଟଟା ଆମକୁ ପଡ଼ିଥିଲା ମିନିମମ୍ ସେଇ 300 around total.
अबे जल्दी बोल, कल सुबह पनवेल निकलना है।
ଓ ମାଇ ଗଡ୍, ଏ ପ୍ୟାଣ୍ଟ ମୁଁ ମଗେଇଛି 420 rupees, ଏ ଲେଖା ହେଇଛି 1299। ତାହେଲେ ଆମେ ଶସ୍ତାରେ ମିଳିଯାଇଛି ଆମକୁ ଜିନିଷ।
अच्छा, हमको सिखा रिया।
ଏବେ ଦେଖିବା କେମିତି ହେଇଛି। କୋପଟ ଗୁରା ଖୋଲା ପରେ ମାନେ ମୁଁ କାମରେ ଥିଲି, ଏବେ ଗାଡ଼ି ନାହିଁ ତ ଭାବିଲି ବ୍ଲଗ୍ଟା ବନେଇଦବା। ଆଉ ଏ କେଡ଼େ ବଡ଼ ପ୍ୟାଣ୍ଟ ରେ! ଆରେ ସିଏ ପିନ୍ଧିବ ନା ତା ବାପା ପିନ୍ଧିବ?
कैसा लगा मेरा मजाक?
ହଁ, ଆମ ଜେଜେଙ୍କୁ ଏଇଟା ଠିକ୍ ହବ। ଜେଜେ ପାଇଁ ଏଇଟା ଠିକ୍ ଅଛି, କିନ୍ତୁ ପପୁ ପାଇଁ ଏଇଟା ଠିକ୍ ନାହିଁ। କେଡ଼େ ବଡ଼ ପ୍ୟାଣ୍ଟ ରେ!
तेरा बाप यहाँ छोड़कर गया था कि तेरी माँ?
ଆଉ ଯଦି ଆପଣମାନଙ୍କୁ ଏମିତିଆ ପ୍ୟାଣ୍ଟ ସାର୍ଟ ଦରକାର ଅଛି, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କ ପାଇଁ ଲିଙ୍କ୍ ଦେଇଦେବି। ଆପଣମାନେ ଡାଇରେକ୍ଟ ଯାଇ ଫ୍ଲିପକାର୍ଟରୁ ପରଚେସ୍ କରିପାରିବେ। ତ ଭାଇ, ଆରେ ସାର୍ଟ ତ ଭଲ କ୍ୱାଲିଟି ଆଇଛି, ଷ୍ଟ୍ରେଚେବୁଲ୍ ରହିଛି। ଆଉ ଭାଇ, ଦେଖିପାରୁଥିବେ ସାର୍ଟର କେନ୍ତା କ୍ୱାଲିଟି। ମୁଁ ଟିକେ ଯାଉଛି, ମୁଁ ପିନ୍ଧିକି ଟିକେ ବୁଲି ପଡ଼ିବି, ହେଲା। ତ ଏମିତି କିଛି ପ୍ୟାଣ୍ଟ ସାର୍ଟ କିଛି ରହୁଛି।
ਪੀਲੇ ਰੰਗ ਦੀ ਮੈਨੂੰ ਕਹਿੰਦੀ ਏ ਚਲਾਵੇ ਸਲੋਲੀ, ਉਹ ਪਹਿਲੇ ਗੇਅਰ ਤੇ ਉਹ ਜਦੋਂ ਮੋੜਦੀ
ତ ଦେଖିପାରୁଥିବେ ମୋର କେମିତି ଲୁକ୍ ଆଉଛି। ଭାଇ, ଏଇଟା ମୋ ଡ୍ରେସ୍ ନାହିଁ, ଏଇଟା ଆମ ଭାଇର ଡ୍ରେସ୍, ତା ସାଇଜରେ ମୁଁ ପିନ୍ଧୁଛି। ମାନେ କଣ ଇଏ ପ୍ୟାଣ୍ଟ ସାର୍ଟ ମୁଁ ଜାଣିପାରୁନି। ଆଁ, ମାନେ ମୋ ଭଳିଆ ଦିଟା ପିଲା ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିବେ।
नहीं।
ତଥାପି ଭାଇର ତ ଆଇଛି, ଭାଇର ଜିନିଷ ତ ମୋ ଜିନିଷ, ମୋ ଜିନିଷ କିନ୍ତୁ ଭାଇର ନାହିଁ। ଭାଇର ଯେତେ ଜିନିଷ ମୋର, ହେଲା କି? ଭାଇ କିଏ, ମୁଁ କିଏ? ତ ଦେଖିପାରୁଥିବେ ମୋର ଆଉଟଫିଟ୍ କେମିତି ଆଉଛି। କିନ୍ତୁ ମୋତେ ପ୍ୟାଣ୍ଟ ଦେଖିଲେ ହସ ଲାଗିଛି। ମାନେ ଏଡ଼େ ଏଡ଼େ ପ୍ୟାଣ୍ଟ, ମାନେ ଆଉ ଦିଟା ପୋଜିଂ ଦେଇଥା, ଏମିତି ଗୋଟେ, ଆଉ ଗୋଟେ ଏମିତି, ଆଉ ଗୋଟେ ଏମିତି। ମାନେ ପୋଜିଂରେ ଆପଣମାନେ କେମିତି ଲାଗୁଛି, ପ୍ଲିଜ୍ ଭାଇ କମେଣ୍ଟ କରିବେ। ତ ଦେଖି ଆର ଥୋଇଦେବା, ନହେଲେ ନାହିଁ ସିଏ ଆସିଲେ ମୋତେ ଘାଲିବ ଏକ ବଡ଼ିଆ। ଓକେ, ତ ଫାଇନାଲି ତା ଡ୍ରେସ୍ ଓହ୍ଲେଇକି ମୁଁ ଥୋଇ ଦେଇଛି ଏବେ। କିନ୍ତୁ ମୋ ଭାଇ ଥିଲେ ଏବେ ମୁଁ ଗୋଟେ ପ୍ରାଙ୍କ କରିବି, କହି ତ ପ୍ୟାଣ୍ଟ ଫାଟି ଯାଇଛି, ଏବେ କ'ଣ କରିବା? ଅନଲାଇନରେ ଆଉ ତ ରିଟର୍ନ ମୁଁ କରିପାରିବିନି, ମୋତେ ଆସୁନି। ଆଉ ଏବେ କ'ଣ କରିବା, ଦେଖିବା ତା ରିଆକ୍ସନଟା କେମିତି ରହୁଛି। ତ ଏବେ ଆସନ୍ତୁ, ତା ଥିଲେ ଏବେ କଥା ହେଇକି ତା ପଛ ଜଳେଇବା।
ये बड़ी अच्छी बात कही आप।
ଦେଖନ୍ତୁ ସାଙ୍ଗମାନେ, ମୁଁ ତାକୁ ଥରଟେ ମିକ୍ସଚର ଦେଲି ବୋଲି ସେ ଯାଇକି ଆଉ ଥରେ ରାନ୍ଧିକି ଖାଇଦେଲାଣି। ମୁଁ ଏବେ କିନ୍ତୁ ତୋ କଥାଟା କହିବି ତାକୁ, ହେଲା କି? ତାର ଯେମିତି ପଛଟା ଜଳିବ। ଏ ଆରେ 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 ଆରେ, ଏବେ କବାଟ ଦେଇ ଦେଇଛି। କିନ୍ତୁ ଆମର ଥିଲା କ'ଣ ପ୍ରୋସେସ୍ ଥିଲା, ଆମ ଭାଇର ପଛଟା କେମିତି ଜଳେଇବି ତାକୁ ମିଛ କହିକି। ସେ ବଇଛି ସେଇଠି, ଦେଖିବା ତା ରିଆକ୍ସନଟା କେମିତି ରହୁଛି। ଦେଖିପାରୁଥିବେ, ଭାଇ ମୋର ହେଇଠି ସେଇଠି ବଇଛି।
लेकिन ये साला कर क्या रहा है यहाँ पे?
ଓ ମାଙ୍କଡ଼ ଭଳିଆ ସେ ବଇଛି ଏକାଥରେ ଆଉ, ହେଲା କି? ଏବେ ତା ପାଖକୁ ଯିବା, ଏଇ ଖବରଟା ଜଣେଇବା। ଆଉ ବାକି ଏଇଠି ବି ଜଣେ ବସିଛି, ଆକୁ ଟିକେ ଆଗ ଜଣେଇଦବା ସେ କ'ଣ କହୁଛି। ଆସ। ଏ ବୋଲଦା, ଆରେ ତା ପାଇଁ ଯୋଉ ପ୍ୟାଣ୍ଟ ସାର୍ଟ ମଗେଇ ନଥିଲି କି, ପ୍ୟାଣ୍ଟଟା ଫାଟି ଯାଇଛି, ଜିନ୍ ପ୍ୟାଣ୍ଟଟା ଫାଟି ଯାଇଛି। କ'ଣ କହିବା ତାକୁ ଏବେ? ମତେ ଆଉ ରିଟର୍ନ କରି ଆସୁନି, କ'ଣ କହିବା କହୁନ? ଆଁ?
ରିଟର୍ନ ଯଦି କରିବ ନା, ସେ ଫଟା ପ୍ୟାଣ୍ଟ ପିନ୍ଧିକି ସେ ପପୁକୁ ବୁଲ।
तेरा बाप यहाँ छोड़कर गया था कि तेरी माँ?
ପପୁ ବୁଲା ଫଟା ପ୍ୟାଣ୍ଟ ପିନ୍ଧିକି। ତ ଦଦା ଆମର କହିଦେଲେ ତାକୁ ଫଟା ପ୍ୟାଣ୍ଟ ଦେଇକି ବୁଲ। ଏବେ ଯିବା ଡାଇରେକ୍ଟ ପପୁ ପାଖକୁ, ଏବେ ତାକୁ କହିବା। ଭାଇ, ଏ ଭାଇ, ଆରେ ଗୋଟେ ମିଷ୍ଟେକ୍ ହେଇଗଲା ରେ। ଏଇଟା ଇଏ ଯୋଉ ପ୍ୟାଣ୍ଟ ସାର୍ଟ ମଗେଇ ନଥିଲି, ସାର୍ଟଟା ଭଲ ଅଛି, ପ୍ୟାଣ୍ଟଟା ଫାଟି ଯାଇଛି, କ'ଣ କରିବା? ଆଁ?
ରିଟର୍ନ କରିଦେବୁ।
ରିଟର୍ନ ମତେ ଆସୁନି, କ'ଣ କରିବା?
ନ ଆସିଲେ ସେଇଟା ତୁ ପିନ୍ଧିଦେବୁ ସିଲେଇକି, ଆଉ କଣ ଅଛି?
ସତରେ ରିଟର୍ନ ମତେ ଆସୁନି, ମୁଁ କ'ଣ କରିବି କହରେ? ଆଉ ଦେଖିବୁ, ସତରେ ମିଛ ନାହିଁ ରେ, ତୁ ଚୁଙ୍ଗୁଲି ଆଉଛି ରେ, ମିଛ ନାହିଁ, ଆସେ ଦେଖିବ। ଆରେ।
ଆସନ୍ତୁ ତଳକୁ ଦେଖିବା ଆଚ୍ଛା।
ସଞ୍ଜବେଳୁ ଏବେ ଦେଖିବୁ। ଆରେ ସତରେ ଫାଟି ଯାଇଛି ରେ, ତୋତେ ଆଉଛି କି ରିଟର୍ନ କରି ଆସିଛି କି? ହଁ, ଆରେ ମୁଁ ଦେଖି ସାରିଲିଣି। ଆରେ ଆସୁନି ତ, ପ୍ୟାଣ୍ଟ ଫାଟି ଯାଇଛି ଜି। ଇଆଡ଼େ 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 ଆଉ ଗୋଟେ ପିଲା ଏଇଠି ବସିଛି। ଏ ମାମୁଁ, ଏଇଠି କଣ କରୁଛ? ଟିକେ ଦି ପଦ କହୁନ ଏଇଠି ଆମ ଅଡିଏନ୍ସକୁ।
ବସିଛି, ଆଉ କଣ?
ଆଉ କଣ କରୁଛ?
ଫୋନ ଦେଖୁଛି।
ଇଏ ଗୋଟେ ମାଣ୍ଡୁହୀନ ମଣିଷ, 2 ଦିନ ତଳେ ଗୋଟେ ଝିଅଟାକୁ ପଟେଇଥିଲା, ହେଲା କି? ସେ ଝିଅଟାର ଆଉ ଜଣେ ବିଏଫ ବାହାରିଲା ବୋଲି ଏ ପିଲା କାଲି ମଦ ପିଇକି ଶୋଇଛି, ହେଲା କି? ମଦ ନାହିଁ ତ କଣ ଥମ୍ସଅପକୁ ସ୍ପ୍ରାଇଟ୍ ମିକ୍ସ କରିଦେଲା, କହିଲା ମୁଁ ମଦ ପିଉଛି, ଆଉ କଣ। ଆସେ ଆସେ, ତୁ ଦେଖିବା, ଆଇଲୁ ଆଇଲୁ। ଏ ମାନେ ଭାବୁଛି ମିଛଟା ବୋଲି, ଆଉ ମାନେ ତରତର ହେଇଗଲାଣି, ସତରେ ଫାଟି ଯାଇଛି ନା କଣ। ମତେ ସିନା କହିଦେଲା ତୁ ପିନ୍ଧିବୁ ବୋଲି, ସତରେ ଯଦି ହେଇଥିବ ବୋଲେ, ହେଲା କି? ମତେ ତ ରିଟର୍ନ କରି ଆସୁନି, ଏବେ ସେ କଣ କରିବ ମୁଁ ଟିକେ ଦେଖିବି। ସତରେ ଫାଟି ଯାଇଛି ଏଡୁଆ।
ଲାଗା ଦେଖିବା 450 ଟଙ୍କାର ପ୍ୟାଣ୍ଟ କି ଲାଭ ମିଳୁଛି।
ହଁ, ଲାଭ ନାହିଁ ରେ, ମୋ ଫାଟି ଯାଇଛି, ଏବେ ତୁ କଣ କରିବୁ ଘରେ ଦେଖି ତଳ ଆଡୁ ଫାଟି ଯାଇଛି।
ଇସ୍। କଣ କରିବା ଏବେ? ତାକୁ ଏବେ କିଛି କରିହେବନି, ତାକୁ ଏବେ ସିଲେଇ ଦୋକାନକୁ ଦେଇଦେବା।
ମୁଁ ତା ଥିଲେ ପ୍ରାଙ୍କ କରିଥିଲି ପ୍ୟାଣ୍ଟ ଫାଟି ଯାଇଛି ବୋଲି, ସିଏ ମାନେ ମୋ କଥା ଶୁଣିକି କହୁଛି ସତରେ ଫାଟି ଯାଇଛି ଆଉ। ଆଁ? ଆରେ ତୁ ଏଡେ ବଡ ଯୋଉ ପ୍ୟାଣ୍ଟ ମଗେଇଛୁ, ଏଟା କିଏ ପିନ୍ଧିବ? ତୁ ପିନ୍ଧିବୁ ନା ଜେଜ ପିନ୍ଧିବେ?
କାହିଁକିନା ଆମ ଘରେ ଝାଡୁ ମାରିବାକୁ ଅସୁବିଧା। ଏଇଟା ପିନ୍ଧିଲା ମାନେ ଘରେ ଝାଡୁ ମାରିବାକୁ ଭଲ ସୁବିଧା ହବ।
ଏ ଆଉ
डिप्रेशन।
କାଇଁ କାଇଁ, ତୁ ଟିକେ ପିନ୍ଧିଲେ ଆମେ ଟିକେ ଦେଖିବୁ। ମୁଁ ପିନ୍ଧିକି ଟ୍ରାଏ କରିଦେଇଛି।
ହଉଛି?
ହଁ, ମତେ ଯଦି ହେଇଥାନ୍ତା ହେଲେ ମୁଁ ଧରିକି ପଳାନ୍ତିନି, ମୁଁ ନେଇକି ଲୁଚେଇ ଦେଇଥାନ୍ତି ସାଙ୍ଗମାନେ, ହେଲା କି? ମତେ ଯଦି ଏଇ ପ୍ୟାଣ୍ଟ ହେଇଥାନ୍ତା, ମୁଁ ନେଇ। ଇଏ ବୋପା, ଆରେ ତୋର ହଉଛି ଇଏ?
ଆଉ ଟାଇଟ୍ ଅଛି।
ହଁ, ଆରେ କଣ ଇଏ ବୋପା ମା, ତା ମୁହଁଟା ଟିକେ ଦେଖିଲେନି ଟିକେ। ସାର୍ଟଟା କିନ୍ତୁ ଭଲ ହେଇଛି, ହେଲା କି? ସାର୍ଟରେ ସେତେ ଇସ୍ୟୁ ନାହିଁ। ଆଉ ବାକି ପ୍ୟାଣ୍ଟଟା ଟିକେ ବଡ଼ ହେଇଗଲା, ତାକୁ ଟାଇଟ୍ ଫାଇଟ୍ ମାରିବ ପଛରେ ଆଉ। କିନ୍ତୁ ପ୍ରାଇସ୍ ଅନୁସାରେ କପଡ଼ା କ୍ୱାଲିଟି ନଙ୍ଗା ଅଛି। ଆଉ ବାକି ଯଦି ଆପଣମାନଙ୍କୁ ଦରକାର, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଲିଙ୍କ ପଠେଇଦେବି ଆପଣମାନଙ୍କୁ, ଠିକ୍ ଅଛି? ବାକି ମାଲିକ କ'ଣ ଡାକିଲାଣି, ମୁଁ ଯାଉଛି ଦେଖିବା ମାଲିକ କ'ଣ କହୁଛି। ଆଜି ତ ଗାଡ଼ି ନାହିଁ, କମ୍ ଗାଡ଼ି ଆଇଥିଲା, ସେ ଯୋଗୁଁ ଆମେ ଟିକେ ପଛ ମସ୍ତାନି କରୁଛୁ, ହେଲା କି? ମାନେ ସେ ଭାଙ୍ଗ ଭୁଙ୍ଗି କରିକି ଏବେ ଥୋଇଲାଣି, ହେଲା କି? ଭାଇ ଭାଇ ଭାଇ, ମାଗିଦେ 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 ମାଗିଦେ, ମୁଁ ଆଉ ଥରେ ପିଲାମାନଙ୍କୁ ପଚାରି ପୋଡକାଷ୍ଟ କରିବି।
गजब बेइज्जती है।
ଦେ ଦେ ଦେ। ତ ତାଠୁ ମାଗିକି ଆଣିଲିଣି ହେରି। ମୋ କ୍ୟାମେରାମ୍ୟାନଟା ଏଇଠି ବଇଛି, କିଛି କହୁନାହିଁ, ପୁରା ଦାଢ଼ରେ କିନା ବସିଛି। ଆସନ୍ତୁ ତାକୁ ଟିକେ ପଚାରିବା କଣ ହେଇଛି। ଏଠି କହୁନ, ଦୀପଦ କହିଦିଅ, ମୁଁ ପଳେଇବି। ଦୀପଦ ଦୀପଦ ଟିକେ କହିଦିଅ। ପିଲା ଆମର ଦେଖୁଛି କଣଟି ଏ ମୁଭି ନା କଣ ରେ? ହଁ, ମୁଭି ନା କଣ? ପାଟିରେ ମଣ୍ଡା ପଡ଼ିଯାଇଛି ଆଉ ଫିଟୁ
बंद करो, हाथ जोड़ के मैं।
ନାହିଁ। କିନ୍ତୁ କହିସାରିଲେଣି ଯାଇକି ମୋ ପାଇଁ ଗୋଟେ ପପ୍ସ ଧରିକି ଆଇବୁ। ତ ମୁଁ ଏଇଠି ଗିରି ଗିରି ବୁଲୁଛି, କେତେବେଳେ ଗାଡ଼ି ଆସିବ କାମ କରିବୁ, ନହେଲେ ନାହିଁ ତ ଆଜି ଛୁଟି, ପୁରା ଶୋଇବୁ ଯାଇକି ତୁନତାନ ହେଇକି। ଦେଖିପାରୁଥିବେ ରାସ୍ତା କଡ଼ରେ କେମିତି ଭ୍ୟୁ ଆଉଛି, ହେଲା କି? ଭ୍ୟୁ ଆପଣମାନେ ଟିକେ ଦେଖିପାରୁଥିବେ। ଦୁଇଟା ଗାଡ଼ି ବାକି ପଲିସ ହେଇକି ଥୁଆ ହେଇଛି। ଆଉ ବାକି ଏଇଟା ଆମର ପଲିସ ରୁମ୍ଟା ଦେଖିପାରୁଥିବେ। ତ ରୋଡ ଆଡ଼େ ଏବେ ଆମେ ଯିବାନି। ଏଇଠି ଆମ ଦଦା ବସିଛନ୍ତି। ଦଦା, ଆମ ଅଡ଼ିଏନ୍ସକୁ ଟିକେ କହିଦିଅ, ଚୁଲି କେମିତି ପୂଜା ହଉଛି ସେଇ ଜିନିଷଟା ଦେଖୁଛନ୍ତି। ଆଉ ଟିକେ ଆମ ଅଡ଼ିଏନ୍ସକୁ ଟିକେ କହିଦିଅ ଆମ ବ୍ଲଗ ବିଷୟରେ।
ଆମ ପିଲାଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବଟା ନିଶ୍ଚୟ କରିବା ଭୁଲିବେନି।
बैगन।
ଓ ମାନେ ଦଦା କହୁଛନ୍ତି ଟିକେ ମାନେ ନାଚ କଲା ଭଳିଆ ଅପରା କଲା ଆସିବୁ, ମାନେ ଟ୍ରେଜ୍ ଫଟେଇ ଦେବେ, ହେଲା କି? ଆଉ ବାକି ଏଇଠି ମାନେ ଲାଇକ୍, କମେଣ୍ଟ, ସେୟାର କହିବା ପାଇଁ ମାନେ ତାଙ୍କେ କୁଣ୍ଠାବୋଧ ହଉଛନ୍ତି ଆଉ କଣ, ହେଲା କି? ଆଉ ବାକି ଦେଖିପାରୁଥିବେ, ମାନେ ମୁଁ ଯୋଉ ଜାଗାରେ ନାହିଁ କି, ମାନେ ଆମ ଗାଉଁଲି ଜାଗା ଭଳିଆ ଦେଖାଯାଉଛି। ମାନେ ସବୁଆଡ଼େ ଗଛ ବୁଦା, ମାନେ ମୁଁ ଗୋଟେ କେରଳ ଆସିଲା ଭଳିଆ ଲାଗୁନାହିଁ। ମୁଁ ଏବେ କେରଳାରେ ଅଛି, କିନ୍ତୁ ସବୁଆଡ଼େ ଦେଖନ୍ତୁ, ମାନେ ଆମ ଗାଁ ଯେମିତି ଏଇ ଜାଗାଟା ବି ସେମିତି। ମାନେ ମୋତେ ଜଣାପଡ଼ୁନି ଯେ ମୁଁ ଆମ ଗାଁ ଛାଡ଼ିକି ମାନେ ଏତେ ଦୂରରେ ଆସିକି ରହିଛି ବୋଲି, ହେଲା କି? ଆଉ ବାକି ଆପଣମାନେ ତ ସବୁ ଦେଖିଲେ ଆଜିର ବ୍ଲଗ। ଯଦି ଆପଣମାନଙ୍କୁ ଏଇ ବ୍ଲଗଟା ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ସାଙ୍ଗମାନେ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ହେବା ନେକ୍ସଟ ବ୍ଲଗରେ। ଆଜି ପାଇଁ ଏତିକି। ରାଧେ ରାଧେ।